ଟ୍ରମ୍ପଙ୍କ ପ୍ଲାନ୍କୁ ସବୁ ଦେଶ ସମର୍ଥନ କରୁଥିବା ବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ଗ୍ରୀନଲ୍ୟାଣ୍ଡକୁ ଅଧିକାର କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂତନ ପ୍ରୟାସ ବିଷୟରେ ମସ୍କୋ ଚିନ୍ତିତ ନୁହେଁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ଯଦିଓ ଏ ପ୍ରସଙ୍ଗ ୱାଶିଂଟନ, ଡେନମାର୍କ ଏବଂ ଅନ୍ୟାନ୍ୟ ନାଟୋ ସହଯୋଗୀଙ୍କ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଛି, ତଥାପି ସେ ଏଥିରେ କୌଣସି ପ୍ରକାର ମୁଣ୍ଡ ଖେଳାଇବା ପାଇଁ ଚାହାନ୍ତି ନାହିଁ ବୋଲି ସୂଚନା ଦେଇଛନ୍ତି। ରୁଷିଆ ସଫାସଫା କହିଛି କି ଗ୍ରୀନଲ୍ୟାଣ୍ଡ ସହ ଜଡ଼ିତ କୌଣସି ବି କାର୍ଯ୍ୟରେ ସେ ମୁଣ୍ଡ ପୁରାଇବ ନାହିଁ, ଏଥିରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଡେନମାର୍କ ସର୍ବଦା ଗ୍ରୀନଲ୍ୟାଣ୍ଡକୁ ଏକ ଉପନିବେଶ ଭାବରେ ବ୍ୟବହାର କରିଆସିଛି ଏବଂ ଏହା ପ୍ରତି ଯଦି ନିଷ୍ଠୁର ହୁଏ ତେବେ ବହୁତ କଠୋର ବ୍ୟବହାର କରିଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭିନ୍ନ ବିଷୟ ଏବଂ ମୁଁ ସନ୍ଦେହ କରୁଛି ଯେ ବର୍ତ୍ତମାନ ଏଥିରେ କେହି ଆଗ୍ରହୀ ଅଛନ୍ତି। ତେବେ ଏଥିପାଇଁ ରୁଷିଆ ଚିନ୍ତିତ ନୁହେଁ। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଯଦି ଆମେରିକା ଗ୍ରୀନଲ୍ୟାଣ୍ଡକୁ ନ କିଣେ ତେବେ ଏହା ରୁଷିଆ ଓ ଚୀନ ପାଇଁ ଲାଭ ହେବ। ଚୀନ ଓ ରୁଷିଆ ଏହାକୁ କବ୍ଜା କରି ଆମେରିକା ଉପରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିବେ, ଯାହାକି ଆମେରିକାର ସୁରକ୍ଷାକୁ ପ୍ରଭାବିତ କରିବ। ଏଣୁ ଆମେରିକା ସଚେତନ ହୋଇ ଆଗୁଆ ଏହାକୁ କିଣିବା ପାଇଁ ଚାହୁଁଥିବା ସେ କହିଥିଲେ। ଏପରିକି ତାଙ୍କର ଏ ପ୍ରସ୍ତାବକୁ ସମର୍ଥନ ନ ମିଳିଲେ ସେ ଦେଶଗୁଡ଼ିକ ଉପରେ ଟାରିଫ ଲଗାଇବେ ବୋଲି ଚେତାବନୀ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ଅନେକ ରାଷ୍ଟ୍ର ଟ୍ରମ୍ପଙ୍କୁ ବିରୋଧ କରିଥିଲେ। ଡେନମାର୍କ ସଫାସଫା କହିଥିଲା କି ଗ୍ରୀନଲ୍ୟାଣ୍ଡ କିଣିବା ପାଇଁ କୌଣସି ଏକ ଜାଗା ନୁହେଁ, ଯାହାକି ବର୍ତ୍ତମାନ ବିବାଦରେ ପରିଣତ ହୋଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।